ଦିନକ ପରେ ମକର ସଂକ୍ରାନ୍ତି, ହାତରେ ମାତ୍ର ଆଉ ଅଳ୍ପ ସମୟ। ମୟୂରଭଞ୍ଜର ଆରାଧ୍ୟ ଦେବୀ ମା ଟୁସୁ ଦେବୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ନିମଗ୍ନ କାରିଗର। ଏଣେ ନୂଆ ଲୁଗା, ଘର କରଣା ଜିନିଷ କିଣିବାକୁ ବଜାରରେ ଲାଗିଛି ଭିଡ଼। କିଏ ବାସନକୁସନ, ଟୋକେଇ ଓ ମାଟି ହାଣ୍ଡି ତ ଆଉ କିଏ ଲୁଗାପଟା ଓ ଗହଣା ଗାଣ୍ଠି କିଣୁଛନ୍ତି। କେବଳ ଆଦିବାସୀ ନୁହନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରୁଛନ୍ତି ମକର ପାଇଁ ପ୍ରସ୍ତୁତି। ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ମହନ୍ତ ସମ୍ପ୍ରଦାୟ ଟୁସୁ ଦେବୀଙ୍କୁ ପୂଜା କରୁଥିବା ବେଳେ କୁଡ଼ୁମୀ ସମ୍ପ୍ରଦାୟ ଲୋକେ ଗୋଟିଏ ଦିନ ପୂର୍ବରୁ ମାଙ୍କ ଆବାହନା କରିଥାନ୍ତି ଆଉ ସଂକ୍ରାନ୍ତି ଦିନ ମେଲଣ କରି ମାଙ୍କ ବିସର୍ଜନ କରିଥାନ୍ତି।
ତ ସମୟ ଅଭାବରୁ ଯେତେ ପାଗ ମୌସମ ଦେଖିକିରି ତ କାମ କରିବାକୁ ହେଉଛି, ତାକୁ ଟାଇମ୍ରେ ଡେଲିଭରି ଦେବା ପାଇଁ ହେବ। ଚାଲିଛି, ଜୋରସୋର କାମ ଚାଲିଛି। ତାକୁ ବିଫୋର ଯେମିତି ସେମାନେ ଡେଲିଭରି ଦିଆଯିବ ସେ ବିଷୟରେ ଆମେ ଲାଗି ପଡ଼ିଛୁ।
ଆମେ ସବୁ ମକର ପ୍ରସ୍ତୁତିରେ ଏବେ ଅଛୁ। ମକର ଘର ଲିପାପୋଛା ଚାଲିଛି, ଘର ଝଡ଼ାଝଡ଼ି ଚାଲିଛି, ଆଉ ଆମେ ବହୁତ ଖୁସିରେ ଅଛୁ। ମକର ବର୍ଷରେ ଥରେ ଆସେ।
ଲୁଗା ପଟା ଏମିତିଆ ସବୁ ଜିନିଷ କିଣା କିଣି ଚାଲିଛି, ଆଉ ଭଲ ମନ୍ଦ ସବୁ ନିଆ ହଉଛି, ଚୁଡ଼ି ଫୁଡ଼ି ସବୁ ନିଆ ହଉଛି, ପିନ୍ଧିକି ପର୍ବଟା ମନେଇବା। ଆଉ ବନ୍ଧୁବାସ ଆସିଲେ ଖାଇବେ ପିଇବେ, ଭଲ ମନ୍ଦ ହବ।
ମୟୂରଭଞ୍ଜ ବଡ଼ ପର୍ବ ହେଉଛି ମକର ପର୍ବ, ଯେଉଁଟାକି ଆପଣଙ୍କର ଯେଉଁଥିରେ କାମ କରନ୍ତି ସମସ୍ତେ ମୟୂରଭଞ୍ଜକୁ ନିହାତି ଆସନ୍ତି ମକରରେ।
ଏପଟେ କପ୍ତିପଦା ଉପଖଣ୍ଡରେ ଚାଲିଛି ମକର ସଂକ୍ରାନ୍ତି ପାଇଁ ଜୋରଦାର ପ୍ରସ୍ତୁତି। ଘର ଲିପାପୋଛା କରିବା ସହ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଇଛି। ଏଣେ ଘରେ ଘରେ ପିଠାପଣା ବି ପ୍ରସ୍ତୁତ ହେଲାଣି। ଯୁବତୀମାନେ ହାତରେ ମେହେନ୍ଦି, ପାଦରେ ଅଳତା ନାଇ ସଜେଇ ହେଉଛନ୍ତି। ନୂଆ ପୋଷାକ ଓ ବିଭିନ୍ନ ସାମଗ୍ରୀ କିଣିବାକୁ ବଜାରରେ ବି ଭିଡ଼ ଲାଗିଛି। ମକର ଅବସରରେ ଲାଖ ବିନ୍ଧା ଓ ଗଞ୍ଜା ଲଢ଼େଇ ପ୍ରତିଯୋଗିତାର ଆୟୋଜନ କରାଯାଏ।
ମକର ପର୍ବ ହେଉଛି ମୟୂରଭଞ୍ଜର ବଡ଼ ପର୍ବ। ଆଉ ଦେଖୁଛନ୍ତି ତ ବଜାରରେ ବହୁତ କିଣାକିଣି ଚାଲିଛି। ଆମେ ବି କିଣାକିଣି କରିବା ପାଇଁ ଆସିଛୁ। ସାନ୍ତାଳମାନଙ୍କର, ମୟୂରଭଞ୍ଜବାସୀମାନଙ୍କର ବହୁତ ବଡ଼ ପର୍ବ ଏଇଟା।
ମକର ହେଲା ଗୋଟେ ଗଣପର୍ବ। ମୟୂରଭଞ୍ଜ ଜିଲ୍ଲାରେ ଏଇଟା ଧୁମଧାମରେ ପାଳନ ହୁଏ। ତ 2 3 ଧରିକି ପର୍ବଟି ପାଳନ ହୁଏ। ମକର ଗାଁ ଗଣ୍ଡାରେ ମକର ପଲ୍ଲା ତିଆରି ହୁଏ। ମକର ଦିନ ସେଇଟାକୁ ଜାଳନ୍ତି ସେମାନେ।
ମକର ସଂକ୍ରାନ୍ତି ଉପଲକ୍ଷେ ମା ଅମ୍ବିକା ପୀଠ, ମା କିଚକେଶ୍ୱରୀ ପୀଠ, ଦ୍ୱାରଶୁଣୀ, ଭୀମକୁଣ୍ଡ, ଦେବକୁଣ୍ଡ ଓ ବୁଢ଼ାବଳଙ୍ଗ ନଦୀରେ ହଜାର ହଜାର ଭକ୍ତ ବୁଡ଼ ପକାଇଥାନ୍ତି। ବାରିପଦାରୁ ମାଣିକଲାଲ ପାଣି, ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।